ଫଗୁଣ ମାସ ପରେ ଚୈତ୍ର ମାସ ପାଦ ଥାପିବାକୁ ବସିଲାଣି। ଗ୍ରୀଷ୍ମ ପ୍ରକୋପ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ଠିକ୍ ଏହି ସମୟରେ ମହୁଲ ଗଛର ଫୁଲ ଝଡ଼ିବା ବି ଆରମ୍ଭ ହେଲାଣି। ଏହି ମହୁଲ ଫୁଲକୁ ଜୀବନ ଜୀବିକା କରିଥିବା ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲା କଲମପୁର ଅଧୀନରେ ଥିବା ବର୍ଦଲି ପଟେଶ ପଣ୍ଡିଗାଁ ଗ୍ରାମର ମହିଳାମାନେ ସକାଳୁ ସକାଳୁ ମହୁଲ ସଂଗ୍ରହ କରିବା ପାଇଁ ଆଗେଇ ଆସିଥାନ୍ତି। ମହିଳାମାନଙ୍କ ସହିତ ପରିବାରର ସମସ୍ତେ ମହୁଲ ଫୁଲ ଗୋଟାଇ ଆଣି ଘରେ ସାଇତି ରଖିଥାନ୍ତି। ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥାନ୍ତି। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ଅଭାବରୁ ଆଦିବାସୀ ଶ୍ରେଣୀର ଲୋକମାନେ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସ୍ଥାନୀୟ ସାହୁକାର ଓ ମଦଭାଟିରେ ନିୟୋଜିତ ଦଲାଲମାନେ କମ୍ ଦରରେ ଏହି ମହୁଲକୁ କିଣି ନେଇ ମାଲାମାଲ ହେଉଛନ୍ତି।
ଆଜ୍ଞା, ମାଘ ମାସରୁ 3 ମାସ ବେଚସୁଁ ଆଜ୍ଞା। ଆମେ ଗୋଟେ ବୁଡ଼ା ବେଚସୁଁ ଆଜ୍ଞା, ଗୋଟେ ବୁଡ଼ାରୁ ଆର୍ ଅଧା ହେସି ଆଜ୍ଞା। ସେଟା ଅଧା ହେସି ଆଜ୍ଞା। ସେଟା ଆମେ ଶୁଖା ଫୁକା କରି ନେଇକରି ବିକସୁଁ ଯେ ଆଜ୍ଞା, 30 ଟଙ୍କା କିଲୋ ଦେସି। କାଁ ସୁବିଧା ଆଜ୍ଞା, ସରକାର ଆମକେ ଟିକେ ଆର୍ ଦୁଇ ପଇସା କେଜି ପିଟା ବଢ଼େଇଲେ ଆମକେ ସୁବିଧା ହେବା ବୋଲୁଛୁ ଆଜ୍ଞା।
ସକାଲୁ 2-3 ବାଜଲେ ଯାଉଛୁଁ, ଗୋଟେ ଗୋଟେକେ ଓରେଇ କରି ସେଟାକେ ବେଟୁଛୁଁ। ଗାଏ ବୁଲ୍ ଖେଇ ଦଉଛେ, ତାକେ ଖେଦୁଛୁଁ, ବେଟୁଛୁଁ ଆର୍ ନଉଛୁଁ, ଶୁଖଉଛୁଁ ଆରୁ ଆମେ ଠୁଲେଇ କରି ସେ ମହୁଲ୍କେ ଶୁଖ୍ଲେ ବିକୁଛୁଁ। ବିକୁଛୁଁ ଯେ ଘେନୁଆ ମାନେ ଘେନି ହଉଛନ୍ ଯେ ଭାଟିବାଲା କହୁଛେ ଯେ କମ୍ ରେଟ୍ ନେ, ସେମାନେ କହୁଛନ୍ ଯେ 25 ଟଙ୍କା କେଜି ନେ ଦିଅ ବୋଲୁଛେ। ହେନ୍ତି କରି ଆମ୍କେ କେତେ ପରିଶ୍ରମ ଯାଉଛେ ଯେ ଆମ୍କେ ଟିକେ ରେଟ୍ ହେଲେ ତ ହେବା, ନି ହେଲେ ତ ଆମ୍କେ ଦୁଃଖ କଷ୍ଟ ଆମର୍ ଭୂତି ନି ପୋଷେବାର୍ ନା ଆଜ୍ଞା। ଆମ୍କେ ସରକାର ଟିକେ ବୁଝବେ ଆମର୍।
ଭାଟି ନେ ଦେସୁଁ, କମ୍ ସେ କମ୍ 30-35 ଜେସି କେଜି ହିସାବେ ଦିନ ବେଟବାଟା ନା।
ବେଟି କରି କେନ୍ତା କରସ?
ଶୁଖେଇ କରି ତ ବିକସୁଁ ଆଉ। ହଇ, ରେଟ୍ ଟିକେ କମ୍ ହଉଛେ ଆଜ୍ଞା। ଧାନ ମଣ୍ଡି ଯେନ୍ତା ହେସି ହେନ୍ତା ହିସାବେ ବିକିଲେ ଆମ୍କେ ରେଟ୍ ମିଲ୍ବା। ରେଟ୍ ମିଲ୍ଲେ ଆମର୍ ଖର୍ଚ୍ଚା ବି ଚଲ୍ବା ହେନ୍ତା। ହଇ, ସରକାରକେ ଆମେ ନିବେଦନ କରୁଛୁଁ ଯେ ମଉଲ ମଣ୍ଡି ଟିକେ ହଉ ଯେ ପଇସା ଅଧିକା ମିଲ୍ବା ବୋଲିକରି ଆମେ ଜଣଉଛୁ ନା ଯେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।